ଆପଣ ବିଲିଭ୍ କରିବେନି, ଏଇଟା ଅନେଷ୍ଟ କଥା କହୁଛି, ଜଗନ୍ନାଥଙ୍କ ରାଣ। ସମସ୍ତେ ବାହାରିଲା ପରେ ହନିମୁନ୍ ଯାଆନ୍ତି ନା? ମୋ ସିନେମା ରିଲିଜ୍ ହେଇନି ବୋଲି ମୁଁ ଏପର୍ଯ୍ୟନ୍ତ ହନିମୁନ୍ କ'ଣ ବୁଲିବାକୁ ବି ଯାଇନି। ମୋ ଫିଲ୍ମ 7 ତାରିଖରେ ରିଲିଜ୍ ହେବ, ତାପରେ ମୁଁ ଆଉ ଯାହା ଚିନ୍ତା କରିବା କଥା କରିବି ବାସ୍।
ବୁଦ୍ଧ ଭାଇ ଆପଣଙ୍କ ବିଷୟରେ ଗୋଟେ କଥା କହିଲେ, ଆପଣ ଯୁଆଡ଼େ ଯାଉଛନ୍ତି କ'ଣ ହନିମୁନ୍ ବନେଇ ଦେଉଛନ୍ତି ଭାଉଜଙ୍କ ସହିତ, ଏଇଟା ସତ?
ମାନେ ଭାଉଜ ନେଇକି ଯାଉଛନ୍ତି।
ସେଇଟା ମୁଁ କେବେ ଜାଣିନି, କେବେ ପ୍ରକୃତରେ କ'ଣ ସେ କହିଛନ୍ତି କ'ଣ ନାହିଁ, କେବେ କ'ଣ ମଜାରେ କହିଥିବେ। ବଟ୍ ମୋ ମୁଣ୍ଡରେ ବର୍ତ୍ତମାନ କିଛି ଚାଲିନି, କେବଳ ଚାଲିଛି ଡେଲିଭରି ବୟ। ମୁଁ ନିଜେ ବି ଏବେ ଗୋଟେ ଡେଲିଭରି ବୟ ସାଜିଯାଇଛି, ଡେଲିଭର କରୁଛି ମୋ ସିନେମାକୁ ଦର୍ଶକ ବନ୍ଧୁମାନଙ୍କ ପାଖରେ। ତେଣୁ ମୋ ମୁଣ୍ଡରେ କେବଳ ଏଇଆ ହିଁ ଅଛି। ତ ଡେଲିଭରି ବୟ ରିଲିଜ୍ ପରେ ମୁଁ କହିପାରିବି। ଆଉ ଇଭିନ୍ ହଁ, ଯେଉଁ ହନିମୁନ୍ କଥା ଆପଣ କହିଲେ, ଆପଣ ବିଲିଭ୍ କରିବେନି, ଏଇଟା ଅନେଷ୍ଟ କଥା କହୁଛି, ଜଗନ୍ନାଥଙ୍କ ରାଣ। ସମସ୍ତେ ବାହାରିଲା ପରେ ହନିମୁନ୍ ଯାଆନ୍ତି ନା? ମୋ ସିନେମା ରିଲିଜ୍ ହେଇନି ବୋଲି ମୁଁ ଏପର୍ଯ୍ୟନ୍ତ ହନିମୁନ୍ କ'ଣ ବୁଲିବାକୁ ବି ଯାଇନି। ଅନେଷ୍ଟ କଥା। ଆପଣମାନେ ଦେଖିବାକୁ ପାଇଥିବେ, ସମସ୍ତେ ନର୍ମାଲି ବାହାଘର ପରେ କୁଆଡ଼େ ନା କୁଆଡ଼େ ଯାଇଛନ୍ତି। ମୋ ଫିଲ୍ମ ରିଲିଜ୍ ହେଇନି ବୋଲି ମୁଁ କୁଆଡ଼େ ଯାଇନି। ମୋ ଫିଲ୍ମ 7 ତାରିଖରେ ରିଲିଜ୍ ହେବ, ତାପରେ ମୁଁ ଆଉ ଯାହା ଚିନ୍ତା କରିବା କଥା କରିବି। ବାସ୍ ଆପଣମାନଙ୍କର ସପୋର୍ଟ, ଭଗବାନଙ୍କ ସପୋର୍ଟ। Thank you.
ଆଚ୍ଛା, ଫିଲ୍ମକୁ ନେଇକି କ'ଣ ପ୍ଲାନିଂ ରହିଛି ଏଇ ଯେଉଁ ଡେଲିଭରି ବୟଙ୍କ ପାଇଁ?
ଡେଲିଭରି ବଏଜ୍ମାନଙ୍କ ପାଇଁ ଆମେ ଗୋଟେ ଟିକେଟ୍ରେ 50% ଅଫ୍ କରିଛୁ। ଟିକେଟ୍ର ରେଟ୍ ଯଦି 100 ଟଙ୍କା ହେଇଥିବ, ତାହେଲେ ଟିକେଟ୍ରେ 50 ଟଙ୍କା ଅଫ୍ କରିଦିଆଯିବ। ବଟ୍ କେମିତି କରିଦିଆଯିବ ତା ପ୍ରୋସେସ୍ ଆପଣଙ୍କୁ କହୁଛି। ଆପଣ ଟିକେଟ୍ କାଟିବେ, ଟିକେଟ୍ କାଟିକି ସିନେମା ଦେଖିବେ। ସିନେମା ଦେଖି ସାରିଲା ପରେ ସେଇ କାଉଣ୍ଟର ପାଖରେ ଆଉ ଗୋଟେ ଛୋଟିଆ କାଉଣ୍ଟରଟେ ହେଇଥିବ, ଯେଉଁଠିକି ଡେଲିଭରି ବୟର ଷ୍ଟିକର ଲଗା ହେଇଥିବ ଆଉ ଜଣେ ବ୍ୟକ୍ତି ବସିଥିବେ। ସେଇ ବ୍ୟକ୍ତିଙ୍କଠୁ ଆପଣ ଟିକେଟ୍ ଦେଲେ, ଆପଣ ଟିକେଟ୍ର ରେଟ୍ 100 ଟଙ୍କା ହେଇଥିଲେ ସେ 50 ଟଙ୍କାଟା ଆପଣ ରିଟର୍ଣ୍ଣ ପାଇବେ। ତ ନିହାତି ଭାବେ ଯଦି ଇନକେସ୍ କେବେ କେଉଁଠି ବି ଆପଣ ମିସ୍ କରୁଛନ୍ତି, ଆପଣଙ୍କୁ ଗୋଟେ କଣ୍ଟାକ୍ଟ ନମ୍ବର ଦିଆଯିବ, ପ୍ରତ୍ୟେକଟି ହଲ୍ ଆଗରେ ସେ ଷ୍ଟିକର ମରାହେବ। ଯଦି ଆପଣ ସେଠି ମିସ୍ କରିଛନ୍ତି, ତାହେଲେ ଟିକେଟ୍ର ଯେଉଁ ନମ୍ବର ଦିଆଯାଇଥିବ ସେଠି ଆପଣ ହ୍ୱାଟ୍ସଆପ୍ରେ ହାଏ ପଠାଇବେ, ଆପଣଙ୍କ ଫୋନ୍ପେକୁ ସେ ପଇସା ରିଟର୍ଣ୍ଣ ଯିବ। ଏଇଟା ହେଉଛି ପ୍ରଡ୍ୟୁସରଙ୍କ ତରଫରୁ ଡିକ୍ଲାରେସନ୍ ହେଇଛି, ଆଉ ପ୍ରଡ୍ୟୁସରଙ୍କ ସହିତ ମୁଁ ବି ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏଥିରେ ପ୍ରତ୍ୟେକଟି ଡେଲିଭରି ବଏଜ୍ମାନଙ୍କ ପାଇଁ ଅନୁରୋଧ କରେ, ସମସ୍ତଙ୍କ ପାଇଁ ନୁହଁ, ଏଇଟା କେବଳ ଡେଲିଭର କରୁଥିବା ପ୍ରତ୍ୟେକଟି ଡେଲିଭରି ବଏଜ୍ମାନଙ୍କ ପାଇଁ ଏ ଅଫର୍ଟି ରହିଛି।
ଯେଉଁ ଡେଲିଭରି ବୟମାନଙ୍କ ଯେଉଁମାନେ ପ୍ରାପ୍ୟ ରହିଥାଏ, ଦିନକୁ 250 300ରୁ ସେମାନେ ଅଧିକ ଇନକମ୍ କରିପାରନ୍ତି ନାହିଁ। ତ ଏଇ ସିନେମା ମାଧ୍ୟମରେ ଆପଣ ଜଣେ ଡିରେକ୍ଟର, ଗୋଟେ ୱିଶ୍ ରହିବ କି ମାନେ ସେମାନଙ୍କ ଦରମା ବି ବୃଦ୍ଧି କରାଯାଉ, ସେମାନଙ୍କ ପିଲା ଛୁଆ ବି ଖୁସିରେ ଚଳିପାରନ୍ତୁ ସେଇ କର୍ମଟିକୁ କରିକି?
ନିହାତି ଭାବେ ଏଠି ଦୁଇଟା ଜିନିଷ ଆଜ୍ଞା। ଡେଲିଭରି ବଏଜ୍ମାନଙ୍କ ପାଇଁ ଆମେ ସବୁବେଳେ କହୁଛେ ସ୍ପିଡ଼ରେ ଗାଡ଼ି ଚଲେଇକି ଆସନ୍ତୁ, 30 ମିନିଟ୍ ଭିତରେ ଘରେ ଆସି ପହଞ୍ଚନ୍ତୁ। ବଟ୍ କେମିତି ଆଜ୍ଞା? ସିଏ ବି ଗୋଟେ ମଣିଷ, ସିଏ ରେଟିଂ ପାଇଁ ଜଲ୍ଦି ପଳେଇ ଆସିବେ, ବାଟରେ ଆକ୍ସିଡେଣ୍ଟ ହେବ, କିଏ ବୁଝିବ ସେ କଥା? କେଉଁ ମାଲିକ ବୁଝିବ? ଆପଣମାନେ ବୁଝିବେ? କେହି ବୁଝିବେନି ଆଜ୍ଞା। ଟିକେ ଲେଟ୍ ହେଲେ ଆପଣ ଗାଳି କରିବେ। ତ ପ୍ରତ୍ୟେକଟି ଜିନିଷରେ ସେମାନେ ଗାଳି ନିନ୍ଦା ସହୁଛନ୍ତି, କାହିଁକିନା ସେମାନେ କମ୍ ପଇସା ପାଉଛନ୍ତି। ତ ଦୁନିଆରେ ରହିଆସିଛି ନା, ଯେତେବେଳେ ଲୋକ ସେମାନଙ୍କ ଉପରେ ହିଁ ବେଶୀ ନିନ୍ଦା କରନ୍ତି ଯେଉଁମାନେ ଟିକେ ତଳ ଗ୍ରେଡ଼ରେ ଥାଆନ୍ତି, ଅଳ୍ପ ପଇସା ପାଉଥାନ୍ତି। ତ ନିହାତି ଭାବେ ଆମେ ସେମାନଙ୍କୁ ରେସପେକ୍ଟ ଦେବା ଦରକାର। ଆଜି ଆମେ ସେମାନଙ୍କୁ ରେସପେକ୍ଟ ଦେଲେ ସେମାନେ ଆଜି ନହେଲେ କାଲି ସେ ଜାଗାରେ ପହଞ୍ଚିବେ। ଆଉ ଗୋଟେ କଥା କହି ରଖେ, ଡେଲିଭରି ବଏଜ୍ମାନଙ୍କର ଯେତିକି ଦରମା, ସେମାନେ ଯେଉଁ ଜାଗାରେ ଅଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଆଜ୍ଞା ସେଇ ଜାଗାରେ ଅଛି। ଆପଣମାନଙ୍କ ସପୋର୍ଟ ଦରକାର, ଆମେ ବି ଉପରକୁ ଯିବୁ, ଆମ ଡେଲିଭରି ବଏଜ୍ ମାନେ ତାଙ୍କ ହିସାବରେ ତାଙ୍କ ଜାଗାରୁ ଉପରକୁ ଯିବେ, ଆଉ ନିଶ୍ଚୟ ରିଭଲ୍ୟୁସନ୍ ଘଟିବ ହିଁ ଘଟିବ। ହଁ, ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ କହି ରଖେ, ଏପ୍ରିଲ 7 ତାରିଖରେ ଆସୁଛି ଡେଲିଭରି ବୟ। ଆପଣ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଆସିବେ ସିନେମା ହଲ୍କୁ, ସିନେମା ଦେଖିବେ। କାହିଁକିନା ସବୁଠାରୁ ବଡ଼ କଥା ହେଉଛି ସିନେମା ଡେଲିଭରି ବୟ ସମ୍ପୂର୍ଣ୍ଣ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ କାହାଣୀକୁ, କାହିଁକିନା ସବୁଠାରୁ ବଡ଼ କଥା ମୂଳଦୁଆଟା ଷ୍ଟ୍ରଙ୍ଗ ଥିଲେ ଘରଟା ଅଟୋମେଟିକାଲି ଷ୍ଟ୍ରଙ୍ଗ ହେଇଯାଏ। ଏ କାହାଣୀର ମୂଳଦୁଆ, ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ ଆକୁ କରିବା ପାଇଁ ଆମକୁ ପାଖାପାଖି 7ରୁ 8 ମାସ ସମୟ ଲାଗିଥିଲା। ମୁଁ, ମୋ ପ୍ରଡ୍ୟୁସର ଜ୍ୟୋତି ସାର୍, ତା ସହିତ ମୋର ଡାଇଲଗ୍ ରାଇଟର ଯିଏ ଅଛନ୍ତି ଦୀପକ, ଆମେ ସମସ୍ତେ ବହୁତ ଚେଷ୍ଟା କରିଥିଲୁ ଆକୁ କେମିତି ପ୍ରପରଲି ସ୍କ୍ରିନ୍ ପ୍ଲେକୁ ଟାଇଟ୍ କରିବା ପାଇଁ, ସୋ that କି ଲୋକ କେଉଁଠି କୌଣସି କ୍ଷେତ୍ରରେ ବୋର୍ ନ ହୁଅନ୍ତୁ, ଲୋକଙ୍କୁ ଭଲ ଲାଗୁ ସିନେମା, ଗୋଟେ ଆର୍ଟିଷ୍ଟିକ୍ ସିନେମା ୱିଥ୍ ଏଣ୍ଟରଟେନମେଣ୍ଟ। ତ ଆକୁ ଆମେ ଆଖି ଆଗରେ ରଖି ଗୋଟେ କଣ୍ଟେଣ୍ଟ ତିଆରି କରୁଛୁ। ଆପଣମାନେ ତ ନିହାତି ଭାବେ ଟ୍ରେଲର ଦେଖିଥିବେ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ। କମେଣ୍ଟସ୍ ଘରେ ବସି ଲେଖିବା ବହୁତ ସହଜ, କିନ୍ତୁ ଥରୁଟିଏ ଆସି ଗୋଟିଏ ଭରସାରେ ସିନେମା ଦେଖି ଯାଆନ୍ତୁ। ଯଦି ସତରେ ସିନେମା ଆପଣଙ୍କୁ ଭଲ ନ ଲାଗିଲା, ତାହେଲେ ମୁଁ ଡିରେକ୍ସନ୍ ଦେବା ଛାଡ଼ିଦେବି। Thank you very
ଡେଲିଭରି ବୟ ମାନେ ଯେମିତି ଖରା ତରା ବର୍ଷାକୁ ଫେସ୍ କରନ୍ତି, ଆମେ ଦେଖୁଛୁ ଗୋଟେ ଡିରେକ୍ଟର ଆପଣ ବି ଆଜି ସିନେମାର ରିଲିଜ୍ ଡେଟ୍ ଡିକ୍ଲେୟାର ହେଉଛି, ସେମିତି ବର୍ଷା ହେଉଛି, କିନ୍ତୁ ଆପଣ ତାକୁ ବି ଖାତିର ନ କରିକି ସବୁ ଆର୍ଟିଷ୍ଟ, ସବୁଠୁ ବଡ଼ କଥା ହେଲା କି ଦର୍ଶକମାନେ ବି ଆପଣଙ୍କୁ ସପୋର୍ଟ କରୁଥିଲେ, ସେଇ ବର୍ଷାରେ ଭିଜି ଭିଜିକି ଦେଖୁଥିଲେ।
ବହୁତ ଖୁସିର କଥା ହେଉଛି, ଡେଲିଭରି ବଏଜ୍ ମାନେ ସବୁବେଳେ ଖରା ବର୍ଷା ସବୁ ସହିକି ଠିଆ ହେଇଥାନ୍ତି। ଆଉ ଗୋଟେ ପ୍ରଡ୍ୟୁସର, ମୁଁ ତ ଧନ୍ୟବାଦ ଦେବାକୁ ଚାହିଁବି ମୋ ପ୍ରଡ୍ୟୁସରଙ୍କୁ।
ମୁଁ ଜାଣିନି ସବୁ ପ୍ରଡ୍ୟୁସରଙ୍କ କଥା, ମୋ ପ୍ରଡ୍ୟୁସର ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ମୁମେଣ୍ଟରେ ମୋତେ ସାହାଯ୍ୟ କରି ଆସିଛନ୍ତି, ମୋତେ ସପୋର୍ଟ କରି ଆସିଛନ୍ତି, ମୋତେ ସପୋର୍ଟ କରିକି ଆସିଛନ୍ତି।
ଟିକେ ଏପଟକୁ।
କାହିଁକିନା ୱିଦାଉଟ୍ ପ୍ରଡ୍ୟୁସରଙ୍କ ସପୋର୍ଟରେ ଆମେ କେବେ ବି ଏତେ ବାଟ ଆସିପାରିନଥାନ୍ତେ। ମୋର ପ୍ରଥମ ସିନେମା ଏଇଟା, ଇନ୍ ହଲ୍ର ପ୍ରଥମ ସିନେମା ଏଇଟା। ତେଣୁ ଏ କ୍ଷେତ୍ରରେ ଆପଣ ସମସ୍ତଙ୍କୁ ଏତିକି କହିବି, ସବୁ ଡେଲିଭରି ବଏଜ୍ମାନଙ୍କ ପାଇଁ ଥରୁଟିଏ ହେଉ ପଛେ, ଯେତେବେଳେ ବି ସେ ଆପଣଙ୍କୁ ଡେଲିଭରି ଦେବା ପାଇଁ ଆସୁଛନ୍ତି, ତାଙ୍କୁ ଥରୁଟିଏ thank you ବୋଲି କୁହନ୍ତୁ, ଏତିକି କୁହନ୍ତୁ, ଏତିକି ଭଲ ପାଇବା ଦିଅନ୍ତୁ। ଆଉ 7 ତାରିଖ ଏ ଡେଟ୍କୁ ଭୁଲିବେନି। ଆପଣମାନଙ୍କ ସହିତ ଭେଟ ହେବ ନିକଟସ୍ଥ ପ୍ରେକ୍ଷାଳୟରେ, ଆସିବେ ନିଶ୍ଚୟ।
ଆଚ୍ଛା ଭାଇ।